Good afternoon, students. ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଡ଼ାକଟାରୁ ଆସିଅଛି, କୁତ୍ରା ବ୍ଲକ। ମୁଁ ଆଜି ଆପଣ ତୁମମାନଙ୍କୁ ସପ୍ତମ ଶ୍ରେଣୀର ଇତିହାସ ଭକ୍ତି ଆନ୍ଦୋଳନ ସମ୍ପର୍କରେ ପଢ଼ିବି। ଆଗକୁ ଯିବା, ଠିକ ଅଛି। ପରିବର୍ତ୍ତନ ଆଣିଛି। ଆଚ୍ଛା, ମଧ୍ୟଯୁଗୀୟ କହିଲେ ଆମେ କୋଉଟାକୁ ବୁଝିବା କହିଲ? କରାଯାଇଛି। ଗୋଟିଏ ହେଲା ପ୍ରାଚୀନ ଯୁଗ, ଆଉ ଗୋଟେ ହେଲା ମଧ୍ୟଯୁଗ, ଆଉ ଗୋଟେ ହେଲା ଆଧୁନିକ ଯୁଗ। ହେଲେ ପ୍ରାଚୀନ ଯୁଗ ଯୋଉଟା ପୁରାତନ ଯୁଗ, ଆଗେ ପୂର୍ବ ପାଠରେ ତମେ ପଢିଛ ବା ଷଷ୍ଠ ଶ୍ରେଣୀରେ ପଢିଛ। ଏବେ ଆମେ ପଢିବା ଆମେ ମଧ୍ୟଯୁଗ। ମଧ୍ୟଯୁଗ କୋଉଟାକୁ କୁହାଯାଏ? ବିଶେଷ ଭାବରେ ଖ୍ରୀଷ୍ଟାବ୍ଦ 712ରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତକୁ ସାଧାରଣତଃ ଭାବେ ମଧ୍ୟଯୁଗ ବୋଲି କୁହାଯାଇଥାଏ। ଏହି ମଧ୍ୟଯୁଗରେ ମୁସଲମାନ ମାନଙ୍କର ରାଜତ୍ୱ ସେତେବେଳେ ଚାଲିଥିଲା। ହିନ୍ଦୁମାନେ ବି ଥିଲେ, କିନ୍ତୁ ରାଜତ୍ୱ ଚାଲୁଥିଲା କାହାର? ମୁସଲମାନ ମାନଙ୍କର। ହେଲେ ଏଇ ମଧ୍ୟଯୁଗ ଭାରତ ଇତିହାସରେ ହିନ୍ଦୁ ଓ ମୁସଲମାନ ଦୁଇ ଧର୍ମର ପ୍ରଭାବ ପୁରା ଭାବରେ ପଡ଼ିଥିଲା। ତେଣୁ ଏଇ ଦୁଇ ଜଣଙ୍କର ଏଇ ସମୟରେ ଭକ୍ତି ଆନ୍ଦୋଳନ ଧର୍ମ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆଣିଥିଲା। ଇସଲାମ ଧର୍ମ ଓ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ଫଳରେ ଉଭୟ ଧର୍ମର ସନ୍ଥମାନେ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ମାନେ ସେ ଉଭୟ ଧର୍ମରେ ରହିଥିବା କେତେକ ଜଟିଳ ଥିଲା, ସେଟା ଲୋକମାନଙ୍କର କଣ, ଲୋକମାନଙ୍କର ଗ୍ରହଣ ଯୋଗ୍ୟ ହେଇପାରୁନଥିଲା ବା ସାଧାରଣ କ୍ଷେତ୍ରରେ ସେମାନେ ସାଧାରଣ ଭାବେ ତାକୁ ଗ୍ରହଣ କରିନଥିଲେ ବା ଗ୍ରହଣ କରିବାକୁ ଅନେକ କଷ୍ଟ ହେଉଥିଲା। ତେଣୁ ସେସବୁ ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରି ଏ ଭକ୍ତି ଆନ୍ଦୋଳନ ଜନ୍ମ ନେଇଥିଲା ବା ଭକ୍ତି ଆନ୍ଦୋଳନର ଉତ୍ପତ୍ତି ହେଇଥିଲା। ଆନ୍ଦୋଳନ ଉତ୍ପତ୍ତି ହେବାର କାରଣ ଗୁଡ଼ିକ କଣ? ଭକ୍ତି ଆନ୍ଦୋଳନ ଉତ୍ପତ୍ତି ହେଲା କାହିଁକି? ତାର ଅନେକ କାରଣ ଗୁଡ଼ିକ ଅଛି। ଏଇ କାରଣ ଗୁଡ଼ିକ ଦେଖ। ଭକ୍ତି ଆନ୍ଦୋଳନ ସେ ସମୟର ଜନସାଧାରଣଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ଏହି ଆନ୍ଦୋଳନର ଉତ୍ପତ୍ତି ପଛରେ ଅନେକ କାରଣ ଗୁଡାକ ଅଛି। ହେଲା, ଏକ ନମ୍ବର କାରଣ କଣ? କାହିଁକି ଏହା ଆରମ୍ଭ ହେଇଥିଲା, କାହିଁକି ଏହା ଉତ୍ପତ୍ତି ହେଇଥିଲା ବା କାହିଁକି ଏହା ଜନସାଧାରଣଙ୍କ ସମ୍ମୁଖରେ ଆସିଲା? ହିନ୍ଦୁ ସେତେବେଳେ କଣ ଥିଲା? ମୁସଲମାନ ମାନଙ୍କର ରାଜତ୍ୱ ଥିଲା, କିନ୍ତୁ ହିନ୍ଦୁ ମାନେ ବି ଥିଲେ। ହିନ୍ଦୁ ସମାଜର ରକ୍ଷଣଶୀଳ ହୋଇ ପଡିଥିଲା। ହିନ୍ଦୁ ସମାଜ ରକ୍ଷଣଶୀଳ ହୋଇ ପଡିଥିଲା ମାନେ କଣ? ରକ୍ଷଣଶୀଳ କଣ? ଯେଉଁମାନେ ପରମ୍ପରାକୁ ଆଦରି ନେଇ ଚଳୁଥିଲେ, ପରମ୍ପରା, ପୁରାତନ ପରମ୍ପରାକୁ ଯୋଉମାନେ ଆଦରି ନେଇ ଚଳୁଥିଲେ, ହେଲେ ସେଇ ହିନ୍ଦୁ ସମାଜ ସାଧାରଣତଃ ଭାବେ ରକ୍ଷଣଶୀଳ ହୋଇ ପଡିଥିଲା। ଯୋଉଟାକି ଜାତି, ସେତେବେଳେ ସେଇ ହିନ୍ଦୁ ସମାଜରେ ପୂରି ରହିଥିଲା ଅନେକ ପ୍ରକାରର କୁସଂସ୍କାର, ଜାତି ପ୍ରଥା, ଯୋଉଟାକୁ ଅଧିକ ଜଟିଳ ଥିଲା ବା ଗ୍ରହଣ କରିବା ସାଧାରଣ ନଥିଲା। ହେଲେ ସେଇ ଜାତି ପ୍ରଥା, ଜଟିଳ ପୂଜା ପଦ୍ଧତି, କଣ କଣ ଥିଲା? ଜାତି ପ୍ରଥା, ଜଟିଳ ପୂଜା ପଦ୍ଧତି, ଏଗୁଡାକ ଯୋଉ ଥିଲା ସାଧାରଣ ଭାବେ ଅସହ୍ୟ ହେଇପଡିଥିଲା। ଲୋକମାନଙ୍କୁ ଗ୍ରହଣ କରିବାକୁ ସାଧାରଣ ମନେ କରୁନଥିଲେ, ସେମାନେ ବହୁତ କଷ୍ଟ ହଉଥିଲା ସେମାନଙ୍କୁ। ସେହି ରକ୍ଷଣଶୀଳତାର ମୁକ୍ତି ପାଇବା ପାଇଁ ସାଧାରଣତଃ ଭାବେ ଏହି ଭକ୍ତି ଆନ୍ଦୋଳନର ଉତ୍ପତ୍ତି ହେଇଥିଲା ବା ଭକ୍ତି ଆନ୍ଦୋଳନ ପଥ ପରିଷ୍କାର କରିଥିଲା। ନମ୍ବର 1 ଗଲା। ନମ୍ବର 2, ଏବେ ନମ୍ବର 2। ନମ୍ବର 2ରେ କଣ? ଏଇ ଭକ୍ତି ଆନ୍ଦୋଳନ ନମ୍ବର 2 ଆହୁରି ଉତ୍ପତ୍ତି ହେଲା କାହିଁକି ବା ଏହା ଆଗେଇଲା କାହିଁକି? ଦେଖ, ନମ୍ବର 2ରେ ଏକତ୍ର ବସବାସ କରିବା ଫଳରେ ହିନ୍ଦୁ ଓ ମୁସଲମାନ ଏକା ସାଙ୍ଗରେ ସେମାନେ ବସବାସ କରୁଛନ୍ତି। ଏକା ସାଙ୍ଗରେ ବସବାସ କରିବା ଫଳରେ ସେମାନଙ୍କ ମଧ୍ୟରେ ଥିବା ବିଦ୍ୱେଷ ଭାବ କ୍ରମେ ହ୍ରାସ ପାଇବାକୁ ଲାଗିଲା। ବିଦ୍ୱେଷ ଭାବ କହିଲେ କଣ ବୁଝୁଛ ପିଲାମାନେ? ସେମାନଙ୍କ ଭିତରେ ଯୋଉ ଥିଲା ଅହଙ୍କାର ପ୍ରକୃତି, ସେଗୁଡାକ ମାନେ କ୍ରମେ କ୍ରମେ ହ୍ରାସ ପାଇବାକୁ ଲାଗିଲା। କାହା ଭିତରେ ନା ହିନ୍ଦୁ ଆଉ ମୁସଲମାନ ମାନଙ୍କ ଭିତରେ। ସେମାନେ କଣ କଲେ ନା ସେମାନେ ତାଙ୍କ ଭିତରେ ଯୋଉ ଶତ୍ରୁତା ଭାବଟା ଥିଲା, ସେଇଟା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲା। ଆଉ ସେମାନେ ସେ ଶତ୍ରୁତା ଭାବକୁ ଭୁଲି ଏକତାର ଡୋରିରେ ବାନ୍ଧି ହେବା ପାଇଁ ଚାହିଁଲେ। ଆଉ ସମସ୍ତେ ପରସ୍ପର ପରସ୍ପରକୁ ସାହାଯ୍ୟ ସହାନୁଭୂତି ରହି ଚଳିବାକୁ ସେମାନେ ଆଗ୍ରହ ପ୍ରକାଶ କଲେ। ତେଣୁ ଏଇ ଭକ୍ତି ଆନ୍ଦୋଳନର ଉତ୍ପତ୍ତି ହୋଇଥିଲା। ଠିକ ଅଛି, ଗଲା ଦିଟା ଗଲା। 3 ନମ୍ବର କାରଣ ଦେଖିବା ଆମେ। ନମ୍ବର ହେଲା, ଦେଖ, ହିନ୍ଦୁ ଓ ମୁସଲମାନ ଦିଟି ସମ୍ପ୍ରଦାୟ ସେତେବେଳେ ବିଶେଷ ଭାବରେ ସେ ସମାଜରେ ଚାଲି ରହିଥିଲା।
ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ବହୁତ ସାମଞ୍ଜସ୍ୟ ରହିଛି। ହେଲା, ସେତେବେଳର କଣ ଚିନ୍ତାଶୀଳ ବ୍ୟକ୍ତିମାନେ ଦେଖିଲେ ଯେ ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି ଧର୍ମ କ୍ଷେତ୍ରରେ। ହେଲା, ଉଭୟ ଧର୍ମର ଭ୍ରାତୃତ୍ୱ ଭାବ, ଭ୍ରାତୃତ୍ୱ, ସମାନତା, ପ୍ରେମ, ବଦାନ୍ୟତା ଭରି ରହିଛି। ଉଭୟ ସମ୍ପ୍ରଦାୟର କଣ ଉଭୟ ଧର୍ମରେ ଭାବ, ସମାନତା, ପ୍ରେମ, ବଦାନ୍ୟତା ସବୁ ଭରି ରହିଛି। ଏହି ସମସ୍ତ ଗୁଣର ସମ୍ମିଶ୍ରଣ ଘଟିଲେ ସାଧାରଣତଃ ଭାବେ ହିନ୍ଦୁ ଓ ମୁସଲମାନ ସଂସ୍କୃତିର ମିଳନ ହେଇପାରିବ, ବିକାଶ ମଧ୍ୟ ଘଟିପାରିବ। ତେଣୁ ଏହି ସବୁକୁ ଲକ୍ଷ୍ୟ କରି ଏ ଭକ୍ତି ଆନ୍ଦୋଳନର ଉତ୍ପତ୍ତି ହୋଇଥିଲା। ନେକ୍ସଟ 4 ନମ୍ବର କଣ ଥିଲା କାରଣ? ଏଇ ଭକ୍ତି ଆନ୍ଦୋଳନର ଉତ୍ପତ୍ତିର କାରଣ ହେଲା ହିନ୍ଦୁ ଓ ମୁସଲମାନ ସନ୍ଥମାନେ, ଦୁଇଥର ସନ୍ଥ ବା ସାଧୁମାନେ କଣ କଲେ ନା ପରସ୍ପର ପରସ୍ପର ପ୍ରତି ସମ୍ମାନ ପ୍ରଦର୍ଶନ କରିବାକୁ ଲାଗିଲେ। ଜଣେ ଅନ୍ୟ ଜଣକୁ ସମ୍ମାନ ଦେଲେ। ତାଙ୍କ ଭିତରେ ତ ଶତ୍ରୁତା ଭାବ ଦୂର କରିଦେଇଥିଲା, ଦୂର ହେବାକୁ ଲାଗିଲା। ଏକତାର ଡୋରିରେ ସେମାନେ ବାନ୍ଧି ହେବା ପାଇଁ ଆଗ୍ରହ ପ୍ରକାଶ କଲେ। ହେଲା, ସେମାନେ ପରସ୍ପର ପରସ୍ପରକୁ ସମ୍ମାନ ଦେବା ପାଇଁ, ସମ୍ମାନ କରିବାକୁ ଲାଗିଲେ ବା ସମ୍ମାନ ପ୍ରଦର୍ଶନ କଲେ। ସମ୍ମାନ ପ୍ରଦର୍ଶନ କରିବା ଫଳରେ ପରସ୍ପର ମଧ୍ୟରେ ଆଲୋଚନା ଓ ଈଶ୍ୱର ଉପାସନା ସମ୍ବନ୍ଧରେ ଜ୍ଞାନ ଲାଭ କରିବାକୁ ଚାହିଁଲେ। ହେଲେ ପରସ୍ପର ମଧ୍ୟରେ ଭେଦଭାବ ଭୁଲି ସେମାନେ କଣ ସେମାନଙ୍କର କଣ ସମ୍ପ୍ରଦାୟ ଭିତରେ ଥିବା ଧର୍ମ କ୍ଷେତ୍ରରେ ଆଲୋଚନା କଲେ, ଈଶ୍ୱରଙ୍କର ଉପାସନା ବି କଲେ। ହେଲେ ତାଙ୍କର ଭିତରେ ଯୋଉ ଥିବା ଶତ୍ରୁତା ଭାବ ଦୂର ହେଲା ଏବଂ ଭେଦଭାବ ଦୂର ହେଲା। ସେ ଭେଦଭାବକୁ ଭୁଲି ସେମାନେ କଣ ଏକଶ୍ୱରବାଦ ପ୍ରଚାର କରିବାର ବ୍ରତୀ ହେଲେ। କଣ ହେଲେ? ଏକେଶ୍ୱରବାଦ ମାନେ ଈଶ୍ୱର ଏକ, ସେଇଟା ଏକେଶ୍ୱରବାଦ ପ୍ରଚାର କରିବାର ବ୍ୟକ୍ତି ହେଲେ, ତେଣୁ ବ୍ରତୀ ହେଲେ। ତେଣୁ ସାଧାରଣତଃ ଭାବେ ଏଇ କଣ ଭକ୍ତି ଆନ୍ଦୋଳନ ଉତ୍ପତ୍ତି ହୋଇଥିଲା। 5 ନମ୍ବର କାରଣ ଦେଖ, ବିଭିନ୍ନ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରିବା। ସେ ସମୟରେ କଣ ଜଣେ ଅନ୍ୟ ଜଣକୁ, ଗୋଟିଏ ଧର୍ମ ଅନ୍ୟ ଧର୍ମକୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ବିଭିନ୍ନ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଦ୍ୱାରା ସେ ସମ୍ମାନ କରିବାକୁ ଲାଗିଲେ, ସେଗୁଡ଼ିକର ସାରତତ୍ଵ ଗ୍ରହଣ ଗୁଡ଼ିକୁ ଆହରଣ କରିବାକୁ ଲାଗିଲେ। ସେ ବିଭିନ୍ନ ଧର୍ମର ସାରତତ୍ଵ ଗୁଡ଼ିକ କଣ କଣ ଅଛି ସେଗୁଡ଼ିକ ସାଧାରଣତଃ ଭାବେ ଆହରଣ କରିବାକୁ ଲାଗିଲେ। ତାପରେ ସେମାନେ ଭେଦଭାବ ଭୁଲି ହିନ୍ଦୁ ଓ ମୁସଲମାନ ସନ୍ଥମାନେ ଏହାକୁ ସ୍ୱାଗତ କଲେ। ଏଇଟା ନିଶ୍ଚୟ ଗୋଟେ ଉଚିତ ଆଚରଣ, ଏଇଟା ଗୋଟେ ଉଚିତ ମାର୍ଗ। ସେଥିପାଇଁ ହିନ୍ଦୁ ସନ୍ଥମାନେ ଓ ମୁସଲମାନ ସନ୍ଥମାନେ ଦୁହେଁ ଏହାକୁ ସ୍ୱାଗତ କଲେ। କାହାକୁ ନା ଏଇ ପରସ୍ପର ପ୍ରତି ସମ୍ମାନ ଦେବା, ପରସ୍ପରର ଧର୍ମ କ୍ଷେତ୍ରରେ ଥିବା ସାରତତ୍ଵକୁ, ଗୂଢ଼ ତତ୍ତ୍ୱକୁ ସେମାନେ କଣ କରିବା, ଆହରଣ କରିବା। ସେମାନେ କଣ କଲେ ନା ଏସବୁକୁ ନିଜ ଏସବୁକୁ ଗ୍ରହଣ କଲେ। ତେଣୁ ତାହେଲେ ଭେଦଭାବ ବା ଶତ୍ରୁତା ଭାବ ତାଙ୍କ ଭିତରେ ଯୋଉ ଥିଲା, ଦୁଇ ଜଣଙ୍କ ଭିତରେ, ଦୁଇ ସମ୍ପ୍ରଦାୟ ମାନଙ୍କ ଭିତରେ, ସେସବୁ କଣ ହେଲା, ଦୂର ହେବାକୁ ଲାଗିଲା। ହେଲେ ସେ ସନ୍ଥମାନେ ଏହାକୁ ସ୍ୱାଗତ ବି କଲେ। ହିନ୍ଦୁମାନେ ଓ ମୁସଲମାନ ସନ୍ଥମାନେ ଏହାକୁ ସ୍ୱାଗତ କଲେ। ତେଣୁ ଏ କଣ ଭକ୍ତି ଆନ୍ଦୋଳନର ଉତ୍ପତ୍ତି ହୋଇଥିଲା। ଇତ୍ୟାଦି ଇତ୍ୟାଦି କାରଣରୁ ସାଧାରଣତଃ ଭାବେ ଭକ୍ତି ଆନ୍ଦୋଳନ ଉତ୍ପତ୍ତି ହେଇଥିଲା। ଏଇ ଭକ୍ତି ଆନ୍ଦୋଳନଟି ଅତ୍ୟନ୍ତ ସରଳ ଓ ନିରାଡମ୍ବର ଥିଲା। ତେଣୁ ଜନସାଧାରଣଙ୍କୁ ଏହା ଗ୍ରହଣ କରିବାରେ କୌଣସି ପ୍ରକାରର ଅସୁବିଧା ରହିଲା ନାହିଁ। ସାଧାରଣ ଲୋକମାନେ ବି ଏହାକୁ ଅତି ଆଦରର ସହିତ ଗ୍ରହଣ କଲେ। ଠିକ ଅଛି, ଆମେ ତାପରେ ଦେଖ, ଏହି ଭକ୍ତି ଆନ୍ଦୋଳନର ମୁଖ୍ୟ ଆଧାର ଥିଲା ଭକ୍ତି କରିବା। ଆଉ ୟା ଆଗରୁ ଯେତେବେଳେ ସମାଜ ଅତ୍ୟନ୍ତ ଜଟିଳତାର ସହିତ ଗତି କରୁ, ଜଟିଳ ଧର୍ମରେ ଗତି କରୁଥିଲା ବା ଧର୍ମକ୍ଷେତ୍ରରେ ଏହା ଯେତେବେଳେ ଜଟିଳତା ଦେଇ ପ୍ରବେଶ କରି, ଜଟିଳତା ଦେଇ ଅତିକ୍ରମ କରୁଥିଲା, ସେତେବେଳେ ଏଇ ଭକ୍ତି ଆନ୍ଦୋଳନ ଅତି ସରଳ ଓ ନିରାଡମ୍ବର ଧର୍ମ ଉପାସନା ଉପରେ ଗୁରୁତ୍ୱ ଦଉଥିଲା। ହେଲେ ଲୋକମାନେ ଏହାକୁ ଅତି ସହଜରେ ଗ୍ରହଣ କରିବାକୁ ଲାଗିଲେ, ଅତି ଆନନ୍ଦର ସହିତ ଏହାକୁ ଗ୍ରହଣ ବି କଲେ। ଥିଲା ତାଙ୍କର ମୁଖ୍ୟ ଆଧାର। ହେଲେ ତାଙ୍କୁ ଏଥିପାଇଁ କୌଣସି ପ୍ରକାରର କଷ୍ଟ କରିବାକୁ ପଡୁନଥିଲା। ଲୋକମାନେ ଆନନ୍ଦର ସହିତ, ଆଗ୍ରହର ସହିତ ଏହି ଭକ୍ତି ଯୋଗକୁ ନିଜ ଭିତରେ ଆହରଣ କରିପାରୁଥିଲେ ବା ଗ୍ରହଣ କରି ସେମାନେ ଦେଇପାରୁଥିଲେ। ହେଲେ ଏ ଭକ୍ତି ଦ୍ୱାରା ସେମାନେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଉପଦେଶ ଦେଉଥିଲେ କି ଏ ଭକ୍ତି ମାର୍ଗରେ ଥିବା ସନ୍ଥ ମାନେ। ଏ ଭକ୍ତି ମାର୍ଗରେ ଥିବା ସନ୍ଥମାନଙ୍କ ମଧ୍ୟରୁ ମୁଖ୍ୟ ଥିଲେ କିଏ? କବୀର। ମୁଖ୍ୟ ଥିଲେ କବୀର, ନାନକ ଓ ଶ୍ରୀ ଚୈତନ୍ୟ। ହେଲା, ସେମାନେ ପ୍ରସିଦ୍ଧ ଥିଲେ। କିଏ? ଅନେକ ଥିଲେ, କିନ୍ତୁ ସେମାନଙ୍କ ଭିତରୁ ମୁଖ୍ୟ ବା ପ୍ରସିଦ୍ଧ ଥିଲେ କିଏ? ସନ୍ଥ କବୀର ଓ ନାନକ ଓ ଶ୍ରୀ ଚୈତନ୍ୟ। ଆଚ୍ଛା ପିଲାମାନେ, ଆଜି ଆମେ ସେମାନଙ୍କ ବିଷୟରେ ପଢିବା। କବୀର, ନାନକ ଓ ଶ୍ରୀ ଚୈତନ୍ୟ ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ଠିକ ଅଛି, ଆମେ ପ୍ରଥମେ ପଢିବା କାହାକୁ? କବୀର। ପ୍ରଥମେ ପଢିବା କିଏ ନା କବୀରଙ୍କ ବିଷୟରେ। ଦେଖ, କବୀର କିଏ ଥିଲେ, କଣ କହିଥିଲେ, କଣ ଥିଲା ତାଙ୍କର ବାଣୀ, ସେଗୁଡାକ ଆମେ ଆଜି ଦେଖିବା। କବୀର 1440ରୁ, ତାଙ୍କର ସମୟ ହେଲା 1440ରୁ 1510, ଖ୍ରୀଷ୍ଟାବ୍ଦ 1440ରୁ 1510 ପର୍ଯ୍ୟନ୍ତ ହେଲା। କବୀର ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ସେ ମୁଖ୍ୟ ପ୍ରଥମେ କରି ସେ ଆରମ୍ଭ କରିଥିଲେ କାହାକୁ? ଏ ଭକ୍ତି ଆନ୍ଦୋଳନକୁ। ସେ ସଂସାର ତ୍ୟାଗୀ ନଥିଲେ। ସେ ସମସ୍ତ ଜନ ସଂସାର ଭିତରେ ରହି ସାଂସାରିକ ଜୀବନ ଯାପନ କରି ଜନସାଧାରଣ କିପରି ଭକ୍ତି ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବ ସେ ସୂଚନା ସେ ଲୋକମାନଙ୍କୁ ଦଉଥିଲେ। ହେଲେ ଏଇଟା ସାଧାରଣତଃ ଭାବେ ଜନସାଧାରଣଙ୍କୁ ଗ୍ରହଣ କରିବାରେ କିଛି ଅସୁବିଧା ନଥିଲା। ସେମାନେ ଅତି ଆନନ୍ଦର ସହିତ ଏହାକୁ ଗ୍ରହଣ କରିପାରିଥିଲେ। ଅତ୍ୟନ୍ତ ସରଳ ଥିଲା ଆଉ ଆଡ଼ମ୍ବର ପୂର୍ଣ୍ଣ ବି ନଥିଲା କି ଏଥିରେ କଷ୍ଟ କରିବାକୁ ବି କିଛି ପଡୁନଥିଲା। ତେଣୁ ଜନସାଧାରଣଙ୍କୁ ଏହାକୁ ଗ୍ରହଣ କରିବାରେ କୌଣସି ପ୍ରକାରର ଦ୍ୱିଧା କଲେ ନାହିଁ, ଅତି ଆନନ୍ଦର ସହିତ ଏହାକୁ ଗ୍ରହଣ କରିଥିଲେ। ସେ କିଏ? କବୀର ଏକେଶ୍ୱରବାଦର ପ୍ରଚାରକ ଥିଲେ। ଏକେଶ୍ୱରବାଦ ମାନେ କଣ କହିଥିଲି ଏବେ ମୁଁ? ଏକ ଈଶ୍ୱର, ଈଶ୍ୱର ଏକ ହେଲା, ଆଉ ସମସ୍ତେ ତାଙ୍କର ସନ୍ତାନ। ଏଇଟା ସେ କବୀର କହୁଥିଲେ। କବୀର 1440 ଖ୍ରୀଷ୍ଟାବ୍ଦରେ ବନାରସରେ ଜନ୍ମଗ୍ରହଣ କରିଥିଲେ। କୋଉଠି? 1440 ଖ୍ରୀଷ୍ଟାବ୍ଦରେ ବନାରସରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବ୍ରାହ୍ମଣର ସନ୍ତାନ ଥିଲେ। ସେ ଜଣେ ଗୋଟେ ବିଧବା ବ୍ରାହ୍ମଣୀର ସନ୍ତାନ ଥିଲେ। ସେ ବ୍ରାହ୍ମଣୀ ତାଙ୍କୁ ଜନ୍ମ ଦେଲା ପରେ ସେ ବନାରସର ଏକ ପୁଷ୍କରିଣୀ ନିକଟରେ ଛାଡ଼ି ଦେଇ ଚାଲି ଯାଇଥିଲା। ହେଲେ ଆର ସେଠାରେ ଛାଡ଼ି ଦେଇକି ପଳେଇଗଲା ପରେ ତାର ଦିନ ଏକ ମୁସଲମାନ ତନ୍ତୀ ଦମ୍ପତି ସେ ରାସ୍ତା ଦେଇକି ଯାଉଥିଲେ ଆଉ କବୀରଙ୍କର କୁଆଁ କୁଆଁ ରାବ ଶୁଣି ସେଠାରେ ଯାଇକି ଦେଖିଲେ ଯେ କଣ ଛୋଟ ଶିଶୁଟେ ଶୋଇ ରହିଛି ବୋଲି ତାକୁ ଆଣି ସେ ଘରକୁ କୋଳେଇ ଆଣିଲେ ଏବଂ ଲାଳିତ ପାଳିତ କଲେ। ହେଲେ କବୀର ଜନ୍ମ ହେଇଥିଲେ କାହାର? ଗୋଟେ ହିନ୍ଦୁ ବ୍ରାହ୍ମଣୀ ଠାରୁ ଏବଂ ଲାଳିତ ହେଲେ କାହାଠାରୁ? ଜଣେ ମୁସଲମାନ ତନ୍ତୀ ଠାରୁ। ଜଣେ ହିନ୍ଦୁରେ ଜନ୍ମଗ୍ରହଣ କରି ଲାଳିତ ପାଳିତ ହେଇଥିଲେ ଗୋଟେ ମୁସଲମାନ ସମ୍ପ୍ରଦାୟର ଦମ୍ପତି ଠାରେ। କିଏ? ଏ କବୀର। ହେଲା। ତାପରେ କବୀର ବାଲ୍ୟକାଳରୁ ଧର୍ମ ପ୍ରତି ଆଗ୍ରହ ଥିଲେ। ସେ କଣ କବୀରଙ୍କର ଏତେ କଣ ସେ ନଥିଲା, ସେ ସାଧାରଣତଃ ଭାବେ ସେଥିପାଇଁ କଣ କରିଥିଲେ ନା ବାଲ୍ୟକାଳରୁ ପାଠର ଅଭାବ, ସେ ପାଠ ପଢି ପାରି ନଥିଲେ। ତାଙ୍କର ଏତିକି ପାଠର ଅଭାବ ଥିଲେ ମଧ୍ୟ ସେ କଣ କରିଥିଲେ? ବାଲ୍ୟକାଳରୁ ଧର୍ମ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ସେ ଧର୍ମ ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ଥିଲା।
ସେ ଅନେକ ପ୍ରକାରର ମାଧ୍ୟମ ନେଇ ସେ କିଭଳି ଭାବରେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବେ, ଈଶ୍ୱରଙ୍କୁ ଜାଣିପାରିବେ, ଏଇଟା ଥିଲା ତାଙ୍କର ମୁଖ୍ୟ। ସେଥିପାଇଁ ସେ କଣ କରିଥିଲେ? ହିନ୍ଦୁ ଓ ମୁସଲମାନ ଧର୍ମର ବିଭିନ୍ନ ସନ୍ଥଙ୍କ ସହ ଧର୍ମ ସମ୍ପର୍କରେ ଆଲୋଚନା କରିବା ପାଇଁ ସେ ଆଗ୍ରହୀ ହେଲେ। ସେମାନଙ୍କୁ ଯାଇ ସେ ଧର୍ମ ଆଲୋଚନା କରୁଥିଲେ ଅତି ବାଳୁତ ସମୟରୁ। ସେ ଧର୍ମ ସମ୍ପର୍କରେ ଆଲୋଚନା କରିବା ଦ୍ୱାରା ସେ ତାଙ୍କର ଧର୍ମ ବିଷୟରେ ଆଗ୍ରହ ଆହୁରି ଆହୁରି ବଢିବାକୁ ଲାଗିଲା। ଧୀରେ ଧୀରେ ସେ କଣ କଲେ ନା, ଧର୍ମ ସମ୍ପର୍କରେ ଜାଣି ତାର ଗୂଢ଼ ରହସ୍ୟ ବା ମୂଳ ତତ୍ତ୍ୱଟିକ ବିଷୟରେ ସେ ଜାଣିବା ପାଇଁ ଅତି ତତ୍ପର ହେଇ ପଡ଼ିଲେ। ସେ ଧୀରେ ଧୀରେ ହିନ୍ଦୁ ଓ ମୁସଲମାନ ଦୁହିଁଙ୍କ ଭିତରେ ଥିବା ସେ ଧର୍ମ ସମ୍ବନ୍ଧରେ ଆଲୋଚନା କରି ସେ ଜାଣିପାରିଲେ ଯେ କଣ ଯେ ଈଶ୍ୱର ଏକ, ଈଶ୍ୱର ହଉଛନ୍ତି ଏକ, ଆଉ ଆମେ ସମସ୍ତେ ସେମାନଙ୍କର ସନ୍ତାନ। ଆମେ ପରସ୍ପର ଭିତରେ ବା ହିନ୍ଦୁ ଓ ମୁସଲମାନ ହୋଇ ଆମେ ପରସ୍ପର ଭିତରେ କଳହ କରିବା ଅନୁଚିତ। କଳହ ନ କରି ଭ୍ରାତୃତ୍ୱ ଭାବ, ପ୍ରେମ, ଭକ୍ତି ଭାବ ରଖିବା ଉଚିତ। ପ୍ରେମ ଓ ଭକ୍ତି ଭାବରେ ସାଧାରଣତଃ ଭାବେ ଆମେ ଈଶ୍ୱରଙ୍କୁ ପାଇପାରିବା, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ହେଲା, ତାପରେ ଈଶ୍ୱର ହଉଛନ୍ତି ସର୍ବଶକ୍ତିମାନ, ସେ ହଉଛନ୍ତି ଏକ ଓ ଅଦ୍ୱିତୀୟ। ସେ ତାଙ୍କୁ ଯେଉଁ ନାମରେ ଡାକିଲେ ବି ସେ ଶୁଣିପାରିବେ। ସେ ହଉଛନ୍ତି କଣ? ସେ ହଉଛନ୍ତି ରାମ, ସେ ବି ରହିମ। ସେ ହଉଛନ୍ତି ଗୋବିନ୍ଦ, ସେ ହିଁ ଆଲ୍ଲାହ। ଆମେ ଖାଲି ବିଭିନ୍ନ ନାମରେ ତାଙ୍କୁ ଡାକୁଛୁ। ତାଙ୍କର ସେ ଏକ, କିନ୍ତୁ ତାଙ୍କର ନାମ ଅନେକ। ସେଇଟା ସେ କହୁଥିଲେ। କିଏ କହୁଥିଲେ? କବୀର କହୁଥିଲେ। ତାଙ୍କର ଯେଉଁ ନାମରେ ଡାକିଲେ ବି ସେ ଶୁଣିପାରିବେ। ତାଙ୍କୁ ଗଭୀର ଭକ୍ତି ଓ ପ୍ରାର୍ଥନା କରିବା ଦ୍ୱାରା ହିଁ ସେ କଣ ପ୍ରାପ୍ତ ହୋଇଥାନ୍ତି ବୋଲି କିଏ କହୁଥିଲେ ନା କବୀର କହୁଥିଲେ। ଗଭୀର ଭକ୍ତି ମାଧ୍ୟମରେ ଆମେ ତାଙ୍କର ନିକଟବର୍ତ୍ତୀ ହୋଇପାରିବା ବା ତାଙ୍କ ଗଭୀର ଭକ୍ତି ମାଧ୍ୟମରେ ହିଁ ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା ଆଉ ଈଶ୍ୱରଙ୍କୁ ପାଇପାରିବା ବୋଲିକରି ସେ କହୁଥିଲେ। କିଏ? କବୀର। କବୀରଙ୍କ ଧର୍ମର କେନ୍ଦ୍ରବିନ୍ଦୁ ଥିଲା ଭକ୍ତି। କେବଳ ଭକ୍ତି ମାଧ୍ୟମରେ ହିଁ ଆମେ ସବୁ କିଛି ପାଇପାରିବା ବୋଲି ସେ କହୁଥିଲେ ଏବଂ ଜନସାଧାରଣଙ୍କୁ ସେ ଉପଦେଶ ବି ଦଉଥିଲେ ଯେ ଭକ୍ତି ଦ୍ୱାରା ହିଁ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା ବୋଲି କହୁଥିଲେ। ତାଙ୍କ ମତରେ, କାହା ମତରେ? କବୀରଙ୍କ ମତରେ ପୃଥିବୀର ସମସ୍ତ ଜିନିଷ ଅସ୍ଥାୟୀ, ସ୍ଥାୟୀ କିଛିଟା ବି ନୁହେଁ। ସବୁ ଜିନିଷ ଅସ୍ଥାୟୀ, କିଛି କାଳ କିଛି କ୍ଷଣ ପାଇଁ ସେଗୁଡ଼ିକ ରହିଥାଏ ବୋଲି ସେ କହୁଥିଲେ। ଘୋର ବିରୋଧ କରୁଥିଲେ। ସେ ଜାତି ଧର୍ମ ପ୍ରତି ବିଶ୍ୱାସ କରୁନଥିଲେ। କେହି ସାନ ନୁହେଁ କି କେହି ବଡ଼ ନୁହେଁ, ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କର ସନ୍ତାନ ଠାରେ ସାନ ବଡ଼ ଭେଦଭାବ ଆସିଲା କୋଉଠୁ ବୋଲି ସେ ସମାନ ଚକ୍ଷୁରେ ଦେଖିବା ପାଇଁ ସମସ୍ତେ ଈଶ୍ୱରଙ୍କର ଆମେ ସନ୍ତାନ ବୋଲି କହୁଥିଲେ। ଛୁଆଁ ଅଛୁଆଁ, ସାନ ବଡ଼ ଏସବୁକୁ ସେ ତ୍ୟାଗ କରିବାକୁ ଉପଦେଶ ଦଉଥିଲେ। ଏସବୁ ସବୁ କୁସଂସ୍କାର ସେତେବେଳେ ଯୋଉ ସମାଜରେ ଭରି ରହିଥିଲା, ଆଉ ସେଇଥିପାଇଁ ସାଧାରଣତଃ ଭାବେ ସମାଜ ଜଟିଳ ହେଇ ପଡିଥିଲା, ସମାଜରେ ଆଗେଇବା ଜଟିଳ ହେଇ ପଡିଥିଲା। ସେଥିପାଇଁ ସେଇ ସମୟ ସେଇ ସବୁକୁ ଆଖି ଆଗରେ ରଖି ଏଇ ଭକ୍ତି ଆନ୍ଦୋଳନର ସୃଷ୍ଟି ହୋଇଥିଲା। ହେଲେ ସେଇ କବି କହୁଥିଲେ ଯେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଈଶ୍ୱର ସର୍ବଶକ୍ତିମାନ ହେଲା, ତାଙ୍କର ଆମେ ସମସ୍ତେ ସନ୍ତାନ। ତେଣୁ ଛୁଆଁ ଅଛୁଆଁ, ସାନ ବଡ଼ ଭେଦଭାବକୁ ଏ ସମାଜରେ ତ୍ୟାଗ କରିବା ପାଇଁ ଉପଦେଶ ଦଉଥିଲେ। ସେ ପଥର ପୂଜନ, ବିଭିନ୍ନ ଦେବାଦେବୀଙ୍କୁ ପ୍ରାର୍ଥନା କରିବା ଆଉ ଯାଗଯଜ୍ଞ କରିବା। ଆମେ ପଥର ପୂଜନ କରୁଛୁ କି ନାହିଁ? ମୂର୍ତ୍ତି ପୂଜନ କରୁଛୁ କି ନାହିଁ? ସେଇଟା ବିଭିନ୍ନ ପ୍ରକାରର ପଥର ପୂଜନ, ମୂର୍ତ୍ତି ପୂଜନ ଅବା ଦେବାଦେବୀଙ୍କୁ ପ୍ରାର୍ଥନା କରିବା ଆଉ ଯାଗଯଜ୍ଞ କରିବା, ଏସବୁ ପ୍ରତି ସେ କଣ କହୁଥିଲେ? ବିରୋଧ କରୁଥିଲେ। ଏସବୁକୁ ସେ କହୁନଥିଲେ। ଭକ୍ତି ମାଧ୍ୟମରେ ତମେ ଆରାଧନା କର, ଭକ୍ତି ମାଧ୍ୟମରେ ପ୍ରାର୍ଥନା କର, ବୋଲି ସେ କହୁଥିଲେ। ଆଉ ଯେତେ କୁସଂସ୍କାର ଭରି ରହିଛି, ସେ କୁସଂସ୍କାରକୁ ସେ ତ୍ୟାଗ କରିବାକୁ କହୁଥିଲେ। ଭକ୍ତି ଦ୍ୱାରା ହିଁ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଉପଦେଶ ଦଉଥିଲେ। ସେହି ମାର୍ଗରେ ହିଁ ଆମେ ତାଙ୍କୁ ନିକଟବର୍ତ୍ତୀ ହୋଇପାରିବା, ତାଙ୍କୁ ପାଇପାରିବା, ତାଙ୍କୁ ପ୍ରାପ୍ତ କରିବାର ଗୋଟିଏ ହିଁ ସେ କଣ ମାର୍ଗ ବୋଲିକରି କହୁଥିଲେ। ସେ କହୁଥିଲେ ଯେ ଦେଖ, ଲୋକ ମଣିଷମାନେ ସୁଖ ବେଳେ, ଦୁଃଖ ହେଲେ ଆମେ ପ୍ରାର୍ଥନା କରୁ, ଆମେ ଭଗବାନଙ୍କୁ ଡାକିଥାଉ, କିନ୍ତୁ ସୁଖରେ ଭୁଲି ଯାଉ, ସୁଖ ବେଳେ ଡାକି ନଥାଉ। ହେଲେ ସେ କହୁଥିଲେ ଯେ ସୁଖରେ ହବା ଦୁଃଖରେ ସବୁବେଳେ ଆମେ ସେମାନଙ୍କୁ ଭଗବାନଙ୍କର ଆରାଧନା କରିବା, ଭଗବାନଙ୍କର ଭକ୍ତି କରିବା, ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବା। ହେଲେ ସୁଖରେ ଡାକିଲେ କଣ ଆମକୁ ଦୁଃଖ ଆସିବ ନାହିଁ ବୋଲି ସେ ସଦାବେଳେ କହୁଥିଲେ ଯେ ସୁଖ ବେଳେ ବି ଆମେ ସମସ୍ତେ ସବୁବେଳେ ଭଗବାନଙ୍କୁ ଡାକିବା, କେବଳ ଦୁଃଖରେ ନୁହେଁ, ସୁଖରେ ବି ଡାକିଲେ ଆମ ପାଇଁ ଦୁଃଖ ସେ ଦେବେ ନାହିଁ ବା ଦୁଃଖ ଆମକୁ ଆସିବ ନାହିଁ ବୋଲି ସେ କହୁଥିଲେ। କିଏ? କବୀର। କବୀରଙ୍କର ବାଣୀ ମାନ ସବୁ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ। କୋଉ ଗ୍ରନ୍ଥରେ? କବୀରଙ୍କ ବାଣୀ କୋଉ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି? ବିଜକ। ତାକୁ କଣ କୁହାଯାଏ? ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ। ଏହା ହିନ୍ଦୀ ଭାଷାରେ, କେଉଁ ଭାଷାରେ? ଏହା ହିନ୍ଦୀ ଭାଷାରେ ରଚିତ ହୋଇଥିଲା। ଆଉ କବୀର ବାଣୀ ଗୁଡାକ ଅତି ସରଳ ଥିଲା, ଅତି ସହଜ ଥିଲା, ତେଣୁ ଜନସାଧାରଣଙ୍କୁ ଗ୍ରହଣ କରିବାରେ କୌଣସି ପ୍ରକାରର ଅସୁବିଧା ହେଉନଥିଲା। ବହୁତ ଲୋକ ତାଙ୍କର କଣ କରୁଥିଲେ? ଏଇ ବାଣୀ ଗୁଡାକ ଗ୍ରହଣ କରୁଥିଲେ। ଏଇ ବାଣୀ ଅନୁସାରେ ସେ ସମସ୍ତ କାର୍ଯ୍ୟକୁ ତୁଲେଇ ନେଉଥିଲେ। ଆଉ କବୀରଙ୍କର ଭଜନ ଗୁଡ଼ିକ ଦୋହା ନାମରେ ପ୍ରସିଦ୍ଧ। କୋଉ ଦୋହା? କୋଉ ନାମରେ? ଦୋହା। କବୀର ଭଜନକୁ କଣ କୁହାଯାଏ? ଦୋହା। କବୀର ଦୋହା ବୋଲିକିରି କୁହାଯାଏ। ତାଙ୍କର ଭଜନ ଗୁଡାକ ଅତି ସୁନ୍ଦର ଓ ସାବଲୀଳ ଥିଲା, ଶୁଣିବାକୁ ଶ୍ରୁତି ମଧୁର ବି ଥିଲା। ତେଣୁ ଲୋକମାନେ ବହୁତ ଭାବରେ, ବହୁଳ ଭାବରେ ଏହାକୁ ଗ୍ରହଣ କରି ତାକୁ ଭଜନକୁ ଗାଉଥିଲେ, ଶୁଣୁଥିଲେ ମଧ୍ୟ। ଆଚ୍ଛା, କବୀରଙ୍କ ଅନୁଗାମିନୀ ମାନେ, କବୀରଙ୍କର କଣ ଥିଲା? ଭଜନକୁ ଦୋହା ବୋଲି କୁହାଯାଉଥିଲା। କବୀରଙ୍କ ଅନୁଗାମିନୀ ମାନେ କବୀର ପନ୍ଥୀ। କଣ ଅନୁଗାମିନୀ ମାନେ? କବୀର ପନ୍ଥୀ। କବୀର ପନ୍ଥୀ ନାମକ ଏକ ଗୋଷ୍ଠୀ ସୃଷ୍ଟି କରିଥିଲେ ଆଉ ସେ ତାଙ୍କର ବାଣୀକୁ ଲୋକପ୍ରିୟ କରୁଥିଲେ। କିଏ? କବୀରଙ୍କର ଅନୁଗାମିନୀ ମାନେ, ତାଙ୍କୁ କବୀର ପନ୍ଥୀ କୁହାଗଲା। ସେଇ ଲୋକମାନଙ୍କୁ କଣ କୁହାଗଲା? କବୀର ପନ୍ଥୀ କୁହାଗଲା। ଆଉ ସେଇ କବୀର ପନ୍ଥୀ ମାନଙ୍କର ଦାୟିତ୍ୱ କଣ ଥିଲା ବା ସେମାନେ କଣ କରୁଥିଲେ, ତାଙ୍କର କର୍ତ୍ତବ୍ୟ କଣ ଥିଲା? ସେମାନେ କବୀରଙ୍କ ବାଣୀକୁ ଲୋକମାନଙ୍କ ଆଗରେ ପ୍ରଚାର କରୁଥିଲେ। ଲୋକ ମାନଙ୍କ ଆଗରେ ପ୍ରଚାର କରି ସେଇ କବୀର ବାଣୀକୁ ଲୋକପ୍ରିୟ କରାଇଥିଲେ। କିଏ? ଏ କବୀର ପନ୍ଥୀ ମାନେ। ବୁଝିପାରିଲ? କବୀରଙ୍କ ବାଣୀ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ଆଉ ଏହା ହିନ୍ଦୀ ଭାଷାରେ ରଚିତ ହେଇଛି। କବୀରଙ୍କ ଭଜନକୁ କବୀର ଦୋହା ବୋଲି କୁହାଯାଏ ଏବଂ କବୀରଙ୍କ ଅନୁଗାମିନୀ ମାନଙ୍କୁ କବୀର ପନ୍ଥୀ ବୋଲି କୁହାଯାଏ। ଏବଂ ସେ କବୀର ପନ୍ଥୀ ମାନଙ୍କର କର୍ତ୍ତବ୍ୟ କଣ ଯେ ସେମାନେ କବୀରଙ୍କ ବାଣୀକୁ ଲୋକଲୋଚନକୁ ଆଣିଥିଲେ ଏବଂ ତାହାକୁ ପ୍ରଚାର କରି ଲୋକପ୍ରିୟ କରିଥିଲେ। କିଏ? ଏ କବୀର ପନ୍ଥୀ ମାନେ। ଆଚ୍ଛା, କବୀରଙ୍କ ବିଷୟରେ ସମସ୍ତେ ବୁଝିଲ, ବୁଝିପାରିଲ? ନେକ୍ସଟ ଆମେ ଯିବା, ଆଉ କଣ ଅଛି ତାପରେ? କଣ ଅଛି ନା କବୀର ପରେ ଅଛି ନାନକ। ଠିକ ଅଛି, ଆମେ ନାନକଙ୍କ ପାଖକୁ ଯିବା। କବୀର, ନାନକ ଓ ଶ୍ରୀ ଚୈତନ୍ୟ ଏ ତିନି ଜଣ ମୁଖ୍ୟ ଥିଲେ। କୋଉଥିର? ଭକ୍ତି ଆନ୍ଦୋଳନର ଏଇ ତିନି ଜଣ ପୁରୋଧା ଥିଲେ। ହେଲେ ପ୍ରଥମେ ପଢିଲା କବୀର, ଦ୍ୱିତୀୟରେ ଆସିଲା କିଏ? ଗୁରୁ ନାନକ। ଗୁରୁ ନାନକ କେତେ? 1469 ଖ୍ରୀଷ୍ଟାବ୍ଦରୁ 1538 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କର ସମୟ ସୀମା ଥିଲା। ଆଚ୍ଛା, ଠିକ ଅଛି। ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ହେଲେ କିଏ? ଗୁରୁ ନାନକ। ଗୁରୁ ନାନକ ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ହେଲେ କିଏ? ଗୁରୁ ନାନକ। ସେ ମଧ୍ୟ ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ସେ ଧର୍ମ ସଂସ୍କାର ଆନ୍ଦୋଳନକୁ ଆରମ୍ଭ କରିଥିଲେ। କାହା ଭିତରେ? ହିନ୍ଦୁ ଭିତରେ ଓ ମୁସଲମାନ ମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ସେ ଚେଷ୍ଟା କରିଥିଲେ। କିଏ? ସେ ଭକ୍ତି ଆନ୍ଦୋଳନର ସଂସ୍କାର ଆଣିବାକୁ ଆରମ୍ଭ କରିଥିଲେ। ଆଚ୍ଛା, କିଏ? ଗୁରୁ ନାନକ। ଗୁରୁ ନାନକ ପଞ୍ଜାବର ତଲବଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। କୋଉଠି ନା ପଞ୍ଜାବର ତଲବଣ୍ଡି ଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। କୋଉ ଧର୍ମର?
ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ କିଏ? ଗୁରୁ ନାନକ। ଗୁରୁ ନାନକ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ସେ କହୁଥିଲେ ଈଶ୍ୱର ହିଁ ଏକ, ଈଶ୍ୱର ସର୍ବଶକ୍ତିମାନ, ସେ ହେଉଛି ପୃଥିବୀର ସୃଷ୍ଟିକର୍ତ୍ତା, ଆଉ ସେ ହେଉଛନ୍ତି କଣ? ସର୍ବଶକ୍ତିମାନ, ଆଉ ଆମେ ସମସ୍ତେ ହଉଛୁ ସେମାନଙ୍କର ଗୋଟିଏ ଗୋଟିଏ କର୍ମଚାରୀ ବୋଲିକରି କିଏ କହୁଥିଲେ? ଗୁରୁ ନାନକ କହୁଥିଲେ। ଆଚ୍ଛା, କବୀର ଈଶ୍ୱର ପ୍ରାପ୍ତି ପାଇଁ ଭକ୍ତି ଉପରେ ଗୁରୁତ୍ୱ ଦଉଥିଲେ। କିଏ? କବୀର। କବୀର ଭକ୍ତି ମାଧ୍ୟମରେ ବା ଭକ୍ତି ଦ୍ୱାରା ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା, ଈଶ୍ୱରଙ୍କର ପ୍ରାପ୍ତ ହୋଇପାରିବା, ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା ବୋଲି କବୀର କହୁଥିଲେ। କିନ୍ତୁ ନାନକ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଦେବା ପାଇଁ କହୁଥିଲେ। କଣ କହୁଥିଲେ? ଆତ୍ମସମର୍ପଣ କରିବା ପାଇଁ ସେ ଉପଦେଶ ଦଉଥିଲେ। ସମ୍ପୂର୍ଣ୍ଣ ରୂପେ ନିଜକୁ ତା ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେବା ପାଇଁ ଉପଦେଶ ଦଉଥିଲେ। କିଏ? ଏ ଗୁରୁ ନାନକ। ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ ଦ୍ୱାରା ହିଁ ମଣିଷ ଶାନ୍ତି ଓ ମୁକ୍ତି ପାଇପାରିବ ବୋଲି ସେ କିଏ କହୁଥିଲେ? ଏ ନାନକ କହୁଥିଲେ ଯେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପିତ କରିଦେଲେ ଯାଇକରି ମଣିଷ ନିଜକୁ ନିୟୋଜିତ, ନିଜକୁ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଲେ ଯାଇକରି ମଣିଷ ଶାନ୍ତି ଓ ମୁକ୍ତି ପାଇପାରିବ ବୋଲି ସେ କହୁଥିଲେ। ଏଇଥିପାଇଁ ଆମକୁ କଣ ଦରକାର? ଆମେ ଈଶ୍ୱରଙ୍କଠାରେ ଆତ୍ମସମର୍ପଣ କେତେବେଳେ କରିପାରିବା? କେତେବେଳେ କରିପାରିବା? ଯେ ଯେତେବେଳେ ହୃଦୟ ପବିତ୍ର, ମନ ନିର୍ମଳ ଓ ଉତ୍ତମ ଚରିତ୍ର, ଏଇଟା ହେଲେ ଯାଇକରି ସେ ହୃଦୟ ପବିତ୍ର ହେବ, ମନ ନିର୍ମଳ ହେବ, ଉତ୍ତମ ଚରିତ୍ର ହେଲେ ଯାଇକରି ଆମେ ନିଜକୁ କଣ ଈଶ୍ୱରଙ୍କ ପାଇପାରିବା ବା ଈଶ୍ୱରଙ୍କ ନିକଟରେ ଆମ ନିଜକୁ ସମର୍ପଣ କରିପାରିବା ବୋଲେ ସେ କହୁଥିଲେ। ଆଉ ଏସବୁ ହେଲେ ଯାଇକରି ଆମେ କଣ କରିବା? ଈଶ୍ୱରଙ୍କ ପ୍ରାପ୍ତି ପାଇବା ସହଜ ହେଇଯିବ ବୋଲିକରି ସେ ମତବ୍ୟକ୍ତ କରୁଥିଲେ ବା ଉପଦେଶ ଦେଉଥିଲେ। ଏଥିପାଇଁ ଆମକୁ କଣ ଭଲ ଗୁଣ କଣ ଦରକାର? ମୂଲ୍ୟବୋଧ କଣ ଦରକାର? ସତ୍ୟ, ଦୟା, ସାଧୁତା, ନୈତିକତା ଏସବୁ ଆଦି ଗୁଣ ଆଚରଣ କରିବା ଆବଶ୍ୟକ। ପ୍ରତ୍ୟେକଙ୍କ ଭିତରେ ସତ୍ୟ, ଦୟା, କ୍ଷମା, ସାଧୁତା, ନୈତିକତା ଏ ଗୁଣ ଗୁଡାକ ହେଲେ ଯାଇକି ଆମେ କଣ କରି, ଏ ଗୁଣ ଗୁଡାକ ଆମ ଭିତରେ ଉଦ୍ରେକ ହେଲେ ଯାଇକିରି ଆମେ କଣ କରିପାରିବା? ଆମେ ଈଶ୍ୱରଙ୍କର ପ୍ରାପ୍ତି ହେଇପାରିବା ବା ମୋ ହୃଦୟ ପବିତ୍ର, ମନ ନିର୍ମଳ, ଉତ୍ତମ ଚରିତ୍ର ବା ଜଣେ ଉତ୍ତମ ଚରିତ୍ର ବ୍ୟକ୍ତି ଭାବରେ ଆମେ ନିଜକୁ ପରିଚିତ କରିପାରିବା ଆଉ ଈଶ୍ୱରଙ୍କ ନିକଟରେ ଆମେ ନିଜକୁ ନିୟୋଜିତ ସମର୍ପିତ କରିପାରିବା ବୋଲିକରି କହି ସେ ଗୁରୁ ନାନକ କହୁଥିଲେ। ଏଇସବୁ ଗୁଣ ଗୁଡାକ ପ୍ରତ୍ୟେକଙ୍କ ଭିତରେ ଏସବୁ ଗୁଣ ଆଚରଣ କରିବା ଅତ୍ୟ ଆବଶ୍ୟକ ବୋଲି କିଏ? ଗୁରୁ ନାନକ କହୁଥିଲେ। ଆଚ୍ଛା, ଗୁରୁ ନାନକ ମଧ୍ୟ ଜାତି ପ୍ରଥାର ତୀବ୍ର ବିରୋଧ କରୁଥିଲେ। ଦେଖ, ଜାତି ପ୍ରଥା ସେତେବେଳେ ହିନ୍ଦୁ ସମାଜରେ ପୁରାପୁରି ଭାବରେ ଭରି ରହିଥିଲା, ଉଚ୍ଚ ନୀଚର ଗୋଟେ ବ୍ୟବଧାନ ରହୁଥିଲା। ସେଥିପାଇଁ କବୀର ମଧ୍ୟ ଜାତି ପ୍ରଥା ପରେ ବିରୋଧ କରିଥିଲେ ଏବଂ ଏ ଗୁରୁ ନାନକ ମଧ୍ୟ ସେ ଜାତି ପ୍ରଥା ପ୍ରତି ବିରୋଧ କରିଥିଲେ। ସେ କହୁଥିଲେ ସବୁ ଜାତି ବୋଲି କିଛି ନାହିଁ, ସମସ୍ତ ମଣିଷ ସମାନ। ତାଙ୍କ ଭାଷାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ସମସ୍ତେ ଭାଇ ଭାଇ, ସମସ୍ତେ ମଣିଷ, ସମସ୍ତେ ସେ ଈଶ୍ୱରଙ୍କର ସନ୍ତାନ, ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ ବୋଲିକରି କହୁଥିଲେ। ତେଣୁ ପରସ୍ପର ଭିତରେ ସ୍ନେହ, ଭଲ ପାଇବା, ଆଦର କରିବା, ଦୟା, କ୍ଷମା ଦେଖେଇବା, ଏସବୁ ମୂଲ୍ୟବୋଧ ଗୁଣ ଗୁଡାକ ସେଥିରେ ପରସ୍ପର ଭିତରେ ବାଣ୍ଟିବା ପାଇଁ ସେ ଉପଦେଶ ଦଉଥିଲେ ଏବଂ କହୁଥିଲେ ଯେ ଈଶ୍ୱର ଏକ, ଆମେ ସମସ୍ତେ ସେମାନଙ୍କର ସନ୍ତାନ, ଆଉ ତାହେଲେ ଏ ଭେଦଭାବ ଆସିଲା କୋଉଠୁ ବୋଲିକରି ସେ କହୁଥିଲେ। ତେଣୁ ଉଚ୍ଚ ନୀଚ ସେ ବା ସେ ସବୁଠାରୁ ସାନ ବଡ ଏସବୁ ଭାବ ସେ ରଖୁନଥିଲେ। ସେ କହୁଥିଲେ ଯେ ଆମେ ସମସ୍ତେ ସମାନ, ସମସ୍ତେ ସେଇ ଈଶ୍ୱରଙ୍କର ସନ୍ତାନ, ଈଶ୍ୱର ଏକ ବୋଲି ସେ ସଦାବେଳେ କହୁଥିଲେ ଗୁରୁ ନାନକ। ସେଥିପାଇଁ ନାନକର ଧର୍ମ ନାମରେ ପ୍ରଚଳିତ କୁସଂସ୍କାରକୁ ମଧ୍ୟ ସେ ସମାଲୋଚନା କରୁଥିଲେ। ଦେଖ, ଜାତି ପ୍ରଥାକୁ କେହି ବି କଣ ଠିକ ବୋଲି କହୁନଥିଲେ, ସମସ୍ତେ ଜାତି ପ୍ରଥାର ବିରୋଧ କରୁଥିଲେ। ଠିକ ନାନକ ମଧ୍ୟ ଧର୍ମ ନାମରେ ପ୍ରଚଳିତ ଥିବା କୁସଂସ୍କାରକୁ ସେ ମଧ୍ୟ ସମାଲୋଚନା କରୁଥିଲେ। ସେ ବେଦ, କୋରାନ, ବ୍ରାହ୍ମଣ, ମୌଲବୀ କାହାକୁ ବି ସେ ବିଶ୍ୱାସ କରୁନଥିଲେ। ଏସବୁ କିଛି ନୁହେଁ, ମଣିଷ ହୃଦୟ ହେବା, ମଣିଷ ନିର୍ମଳ ହୃଦୟ ହେବା ଦରକାର, ଚରିତ୍ରବାନ ହେବା ଦରକାର ବୋଲି ସେ ସଦାବେଳେ କହୁଥିଲେ। ଏବଂ ସେ ମୂର୍ତ୍ତି ପୂଜାର ବିରୋଧ କରୁଥିଲେ। ଭୋଗ, ରାଗ, ମୂର୍ତ୍ତି ପୂଜା, ଆଡମ୍ବରପୂର୍ଣ୍ଣ ଯଜ୍ଞ ଇତ୍ୟାଦିକୁ ସେ କେବେ ବି ବିଶ୍ୱାସ କରିନଥିଲେ। ଏସବୁ ସେ ତାଙ୍କ କୁସଂସ୍କାର ସବୁକୁ ବିରୋଧ କରୁଥିଲେ। ସେ ତୀର୍ଥଯାତ୍ରା ବା ପବିତ୍ର ଜଳରେ ସ୍ନାନ କଲେ ମଣିଷକୁ ଈଶ୍ୱର ମିଳିପାରିବ, ଏଇଟାକୁ ମଧ୍ୟ ତୀର୍ଥଯାତ୍ରା ବା ପବିତ୍ର ଜଳରେ ସ୍ନାନ କଲେ କଣ ହୁଏ? ମଣିଷକୁ ଈଶ୍ୱର ପ୍ରାପ୍ତି ହୋଇଥାଏ। ଏଟା ସେ କେବେ ବି ବିଶ୍ୱାସ କରୁନଥିଲେ ଯେ ତୀର୍ଥଯାତ୍ରା ଓ ପବିତ୍ର ଜଳରେ ସ୍ନାନ କଲେ ମଣିଷକୁ ଈଶ୍ୱର ପ୍ରାପ୍ତି ହେଇଯିବ। ନା, ପବିତ୍ର ମନ ଓ ସତ୍କାର୍ଯ୍ୟ ଦ୍ଵାରା ଈଶ୍ୱର ପ୍ରାପ୍ତି ହୋଇଥାଏ। କଣ ଦ୍ଵାରା ହେଇଥାଏ କହି କହୁଥିଲେ ସେ? ପବିତ୍ର ମନ ପବିତ୍ର ହେବା ଦରକାର। ପବିତ୍ର ମନ ଓ ସତ୍କାର୍ଯ୍ୟ ଦ୍ଵାରା ଈଶ୍ୱର ପ୍ରାପ୍ତି ହୋଇଥାଏ। କେବେ ବି ପୂଜା ପାଠ କଲେ ଅବା ଆଡମ୍ବରପୂର୍ଣ୍ଣ ଯଜ୍ଞ ଯାଗ ଯଜ୍ଞ କଲେ ଯେ ଈଶ୍ୱର ମିଳିପାରିବ ସେଇଟା ନୁହେଁ। ମନ ପବିତ୍ର ହେବା ଦରକାର, କାର୍ଯ୍ୟ ଉଚିତ ହେବା ଦରକାର। ପବିତ୍ର ମନ ଓ ସତ୍କାର୍ଯ୍ୟ ଦ୍ଵାରା ହିଁ ଈଶ୍ୱର ପ୍ରାପ୍ତି ସମ୍ଭବ ହେବ ବୋଲି ସେ ସଦାବେଳେ ମତବ୍ୟକ୍ତ କରୁଥିଲେ। ବିଭିନ୍ନ ଧର୍ମର ଲୋକମାନେ ଭିନ୍ନ ଭିନ୍ନ ନାମ ଧରି ଡାକିଲେ ମଧ୍ୟ ଏ କଣ ହୁଏ ଯେ ସେ ସର୍ବଶକ୍ତିମାନ, ସେ ଏକ ସର୍ବଶକ୍ତିମାନ। ତେଣୁ ଧର୍ମ ଧର୍ମ ମଧ୍ୟରେ ପ୍ରଭେଦ ନ କରି କଣ ନିଜକୁ ଆତ୍ମସମର୍ପଣ ପୂର୍ବକ ଆରାଧନା କରିବାକୁ ସେ ପ୍ରବର୍ତ୍ତାଉଥିଲେ। ସେ କହୁଥିଲେ ଯେ ନିଜକୁ ତାଙ୍କ ନିକଟରେ ସଦାବେଳେ କଣ କର, ଆତ୍ମସମର୍ପଣ କର, ନିଜର ସତ୍କାର୍ଯ୍ୟ, ସତ୍ମନ, ସତ୍ପବିତ୍ର ମନ ଓ ନିର୍ମଳ ହୃଦୟ ଚରିତ୍ରବାନ ହେବା ପାଇଁ ଉପଦେଶ ଦଉଥିଲେ ସଦାବେଳେ ଲୋକମାନଙ୍କୁ, ସେଇଟା ବି ସେ କହୁଥିଲେ। ଠିକ ଅଛି। ତାଙ୍କର ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ, କାହାର? ନାନକର ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ। କୋଉଥିରେ? ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇଅଛି। ଠିକ ଅଛି, ମନେ ରଖ ପିଲାମାନେ ତାକୁ। ଗୁରୁ ନାନକଙ୍କର, କାହାର? ଗୁରୁ ନାନକର ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇଅଛି। ଏହା ଶିଖ ମାନଙ୍କର ଗୋଟିଏ ପବିତ୍ର ଗ୍ରନ୍ଥ। ତାଙ୍କ ବାଣୀ ଉଦ୍ବୁଦ୍ଧ ହୋଇ ବହୁ ଶିଖ ଲୋକମାନେ ଶିଖ ଧର୍ମ ଗ୍ରହଣ କରିଥିଲେ। କାହାର ବାଣୀରେ? ଏଇ ଗୁରୁ ନାନକଙ୍କ ବାଣୀରେ ଉଦ୍ବୁଦ୍ଧ ହୋଇ ବହୁ ଲୋକମାନେ ଇଏ କଣ ଶିଖ ଧର୍ମ ଗ୍ରହଣ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଏହା ଏକ ମହାନ ସମ୍ପ୍ରଦାୟ ରୂପେ ଭାରତରେ ଦେଖା ଦେଇଥିଲା। କୋଉଟା ନା ଏ ଶିଖ ଧର୍ମଟା। ଆଗ ଗୁରୁ ନାନକଙ୍କ ପରେ ଏଇ ଧର୍ମର ସାଧାରଣ ଭାବେ ଅଭ୍ୟୁଦୟ ବିଶେଷ ଭାବରେ ହୋଇଥିଲା। ଆଉ ତାଙ୍କର ବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଅଛି। ତାପରେ ସରିଲା ଆମର କଣ? ଗୁରୁ ନାନକ। ନେକ୍ସଟ ଯିବା ଆମେ ଶେଷରେ କାହାର ଅଛି? କାହାର ଅଛି? ଦେଖ, ଏଇଟା କାହାର ଚିତ୍ର? ଶ୍ରୀ ଚୈତନ୍ୟ। ପିଲାମାନେ ଭଲ ଭାବରେ ଦେଖ ଏଇ ଶ୍ରୀ ଚୈତନ୍ୟଙ୍କୁ। ଚୈତନ୍ୟଙ୍କର ସମୟ ସୀମା କେତେ? 1486ରୁ 1533 ପର୍ଯ୍ୟନ୍ତ। କିଏ? ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ମଧ୍ୟ ସେ କବୀର ଓ ନାନକଙ୍କ ପରି ଏହି ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରଚାରକ ଥିଲେ। କିଏ? ଏ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଧର୍ମର ଭକ୍ତି ଓ ପ୍ରେମର ଅପୂର୍ବ ସମନ୍ୱୟ ଘଟିଥିଲା। ତାଙ୍କର ଥିଲା କଣ? ଭକ୍ତି ଓ ପ୍ରେମ ଦିଟା ଯାକରେ ସେ ମିଳନ ଘଟେଇ ସେ ଏ ଆନ୍ଦୋଳନ କୁ ବହୁ ମାତ୍ରାରେ ଲୋକପ୍ରିୟ କରିଥିଲେ। ଆଉ ତାଙ୍କର ଏହି ଭକ୍ତି ଓ ପ୍ରେମରେ ବହୁତ ଲୋକ ମଧ୍ୟ ତାକୁ ଆନନ୍ଦର ସହିତ ଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ 1486 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କୋଉଠି? 1486 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗର ନବଦ୍ୱୀପ ଠାର ଏକ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ଜଗନ୍ନାଥ ଦାସ ଆଉ ମାତାଙ୍କର ନାମ ଥିଲା ଶାନ୍ତି ଦେବୀ। ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କଲେ। ତାଙ୍କର ବାଲ୍ୟ ନାମ ଥିଲା ନିମାଇ। କାହାର? ଶ୍ରୀ ଚୈତନ୍ୟଙ୍କର ବାଲ୍ୟ ନାମ ଥିଲା ନିମାଇ। ସେ ସଂସ୍କୃତ ସାହିତ୍ୟ, ବ୍ୟାକରଣ, ତର୍କଶାସ୍ତ୍ର ଇତ୍ୟାଦିରେ ପାଣ୍ଡିତ୍ୟ ଲାଭ କରିଥିଲେ, ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲେ। ସେ ବାଲ୍ୟକାଳରୁ ଏ ସମସ୍ତ ବିଷୟରେ ସେ ପାଣ୍ଡିତ୍ୟ ଲାଭ କରିଥିଲେ। ସେ ଗୁରୁ ଈଶ୍ୱରୀ ପୁରୀ ଈଶ୍ୱରୀ ପୁରୀ, ତାଙ୍କର ଗୁରୁ ଥିଲେ କିଏ? ଈଶ୍ୱରୀ ପୁରୀଙ୍କ ଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। କି ମନ୍ତ୍ର? କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। ସେ ଭକ୍ତମାନଙ୍କ ସହିତ ମୃଦଙ୍ଗ, କରତାଳ ଓ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହିତ କୃଷ୍ଣ ନାମ ସଂକୀର୍ତ୍ତନ କରି ନଗର ଭ୍ରମଣ କରୁଥିଲେ। ଏବେ ବି ସେଇଟା ଅଛି କି ନାହିଁ ପିଲାମାନେ କୁହ ତ, ଯେ ବିଭିନ୍ନ ପ୍ରକାରର ମୃଦଙ୍ଗ, କରତାଳ ସହିତ ସଂକୀର୍ତ୍ତନ କରାଯାଉଛି, ନଗର ଭ୍ରମଣ କରାଯାଉଛି। ସେଇଟା ସେଇ ଶ୍ରୀ ଚୈତନ୍ୟ ସେତେବେଳେ ସେଇ ପ୍ରେମ ଓ ଭକ୍ତି ମାଧ୍ୟମରେ ସେ ତାକୁ ସେଇ କୃଷ୍ଣ ମନ୍ତ୍ରକୁ ଆଗେଇ ନେଇଥିଲେ। ଠିକ ଅଛି। ଚୈତନ୍ୟଙ୍କ ଧର୍ମବାଣୀ କବୀର ଓ ନାନକ ଠାରୁ ଆହୁରି ସରଳ ଥିଲା। କବୀର ଓ ନାନକଙ୍କର ଯୋଉ ଧର୍ମବାଣୀ ଥିଲା, ତାଠୁ ବି ଆହୁରି ସରଳ ଥିଲା ଏଇ ଶ୍ରୀ ଚୈତନ୍ୟଙ୍କର ଧର୍ମବାଣୀ। ତାଙ୍କର କୀର୍ତ୍ତନ ଭାରତରେ ପ୍ରସିଦ୍ଧ ଲାଭ କରିଥିଲା। ତାଙ୍କର କଣ? ତାଙ୍କର ଯୋଉ ସଂକୀର୍ତ୍ତନଟା ଭାରତରେ ଅଧିକ ପ୍ରସିଦ୍ଧ ଲାଭ କରିଥିଲା। କୃଷ୍ଣ ପ୍ରେମ ଥିଲା ତାଙ୍କର ଧର୍ମବାଣୀ, ଆଉ ସେ କୃଷ୍ଣ ଭକ୍ତିରେ ସେ ନିଜକୁ ପୁରାପୁରି ଭାବରେ ନିୟୋଜିତ କରିଦେଉଥିଲେ। ସେ ବ୍ରାହ୍ମଣ ମାନଙ୍କର ପୂଜା ପାଠ, ନୀତି ନିୟମ ଏସବୁକୁ ତୀବ୍ର ନିନ୍ଦା କରୁଥିଲେ। ସେ ସବୁକୁ ସେ କେତେବେଳେ ବି ଗ୍ରହଣ କରୁନଥିଲେ। ସେ କହୁଥିଲେ ଯେ ଈଶ୍ୱର ଉପାସନା ଭକ୍ତି, ଗୀତ, ନୃତ୍ୟ ଉପରେ ନିର୍ଭର କରୁଥିଲା ତାଙ୍କର ଈଶ୍ୱର ଉପାସନାଟା ହେଲା। କିନ୍ତୁ ସେ ପୂଜା ପାଠ, ନୀତି ନିୟମକୁ, ବେଦ ପୁରାଣକୁ ସେ ବିଶ୍ୱାସ କରୁନଥିଲେ। କେବଳ ଭକ୍ତି ଓ ପ୍ରେମ, ନୃତ୍ୟ, ଗୀତ ମାଧ୍ୟମରେ ସେ ଆମେ ଈଶ୍ୱରଙ୍କ ପ୍ରାପ୍ତି ଲାଭ କରିପାରିବା, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିପାରିବା ବୋଲି ସେ କହୁଥିଲେ। ଚୈତନ୍ୟ ଜାତି ପ୍ରଥାର ମଧ୍ୟ ବିରୋଧ କରୁଥିଲେ। ଜାତି ପ୍ରଥା ବିରୋଧରେ ସେ ସ୍ୱର ଉତ୍ତୋଳନ ମଧ୍ୟ କରୁଥିଲେ। ତାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କର ଆରାଧନା କରିପାରିବ। ହେଲେ ଈଶ୍ୱର ଆରାଧନା କରିବା ପାଇଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜାତି ନାହିଁ। ସେ ସବୁ ଜାତିର ଲୋକଙ୍କୁ ଶିଷ୍ୟ ରୂପେ ସେଥିପାଇଁ ଗ୍ରହଣ କରୁଥିଲେ। ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କ ପାଖରେ ଭକ୍ତି କରିପାରିବ, ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କ ଆରାଧନା କରିପାରିବ, ପ୍ରାର୍ଥନା କରିପାରିବ ସବୁ ବୋଲି ସେ ସାଧାରଣତଃ ଭାବେ କହୁଥିଲେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଶିଷ୍ୟ ରୂପେ, ସେ ସମସ୍ତ ଜାତିର ବ୍ୟକ୍ତିକୁ ଶିଷ୍ୟ ରୂପେ ଗ୍ରହଣ କରୁଥିଲେ। ଯବନ ହରିଦାସ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। କିଏ? ଯବନ ହରିଦାସ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ, କୋଉଥିରେ? ଚୈତନ୍ୟ ଚରିତାମୃତରେ ନାମକ ପୁସ୍ତକରେ ସଂଗୃହୀତ ହୋଇଅଛି ଚୈତନ୍ୟ ଚରିତାମୃତ। ତାଙ୍କର ବ୍ୟକ୍ତିତ୍ୱ ଓ ପରମ ଭରା, ତାଙ୍କର ପ୍ରେମ ଭରା ବାଣୀ, କାରଣ ତାଙ୍କର ବ୍ୟକ୍ତିତ୍ୱ ଓ ପ୍ରେମ ଭରା ବାଣୀ ଭାରତର କୋଣ ଅନୁକୋଣରେ ବହୁ ଶିଷ୍ୟ ସୃଷ୍ଟି କରିଥିଲା। ଭକ୍ତି ଆନ୍ଦୋଳନକୁ ଲୋକପ୍ରିୟ କରିବା ପାଇଁ ଶ୍ରୀ ଚୈତନ୍ୟ ଥିଲେ, ଶ୍ରୀ ଚୈତନ୍ୟଙ୍କର ଅବଦାନ ଅତୁଳନୀୟ ଥିଲା। ଶ୍ରୀ ଚୈତନ୍ୟ ସାଧାରଣତଃ ଭାବେ ତାଙ୍କର ଏଇ ସଂକୀର୍ତ୍ତନ ମାଧ୍ୟମରେ ସେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲେ ଏବଂ ଲୋକମାନେ ବି ତାଙ୍କୁ ଅତି ଆନନ୍ଦର ସହିତ ଗ୍ରହଣ ବି ଗ୍ରହଣ କରିଥିଲେ ଆଉ ଆନନ୍ଦ ଲାଭ ବି କରିଥିଲେ। ଠିକ ଅଛି ପିଲାମାନେ, ତାପରେ ଦେଖନ୍ତୁ ଆନ୍ଦୋଳନର ଅନ୍ୟାନ୍ୟ ସନ୍ଥ, ଆଉ ଅନ୍ୟାନ୍ୟ ସନ୍ଥମାନେ ବି ଥିଲେ। ଭକ୍ତି ଆନ୍ଦୋଳନର ଅନ୍ୟାନ୍ୟ ସନ୍ଥମାନେ ୟାଙ୍କ ପରି ପୁରୋଧା ନଥିଲେ, ହେଲେ ବି କିଛି ମାତ୍ରାରେ ଥିଲେ। ସେଥି ମଧ୍ୟରୁ ଦେଖ, ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ ଅନ୍ୟତମ। ମହାରାଷ୍ଟ୍ରର କିଏ? ଜ୍ଞାନେଶ୍ୱର ହେଲା। ସେ ଗୀତାକୁ ମରାଠୀ ଭାଷାରେ ଲେଖିଥିଲେ। କିଏ? ମହାରାଷ୍ଟ୍ରର ଜ୍ଞାନେଶ୍ୱର। ଦେଖନ୍ତୁ ତାଙ୍କ ଚିତ୍ର ଏଠି ଅଛି। ମହାରାଷ୍ଟ୍ରର ଜ୍ଞାନେଶ୍ୱର ସେ ଗୀତାକୁ ମରାଠୀ ଭାଷାରେ ଲେଖିଥିଲେ। ଆଉ ବି ଥିଲେ ସେଇ ଭକ୍ତି ଆନ୍ଦୋଳନର ଅନ୍ୟାନ୍ୟ ସନ୍ଥମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ କିଏ? ନାମଦେବ ଓ ତୁକାରାମ। ଆଉ ଦୁଇ ଜଣ ବି ଥିଲେ ପ୍ରମୁଖ ସନ୍ଥ, ସେମାନେ ହେଲେ ନାମଦେବ ଓ ତୁକାରାମ। ଏ ଭକ୍ତି ଆନ୍ଦୋଳନର ପ୍ରମୁଖ ସନ୍ଥ ଥିଲେ। ଏ ତୁକାରାମ ମଧ୍ୟ କଣ କରୁଥିଲେ ନା ଶ୍ରୀ ଚୈତନ୍ୟଙ୍କ ପରି ସଂକୀର୍ତ୍ତନ ଉପରେ ବା ଭଜନ କୀର୍ତ୍ତନ ଉପରେ ଗୁରୁତ୍ୱ ଦଉଥିଲେ। ଏମାନେ ମଧ୍ୟ ସେଇ ଭକ୍ତି ଆନ୍ଦୋଳନର ଅନ୍ୟାନ୍ୟ ସନ୍ଥ ଥିଲେ। ଠିକ, ଆଜି ଆମର ଭକ୍ତି ଆନ୍ଦୋଳନ ପାଠ ପଢା ସରିଲା। ଠିକ ଅଛି, କେତେ ଗ୍ରହଣ କରିଛ? ମୁଁ ଟିକେ ପ୍ରଶ୍ନ ପଚାରିବା ବା ପ୍ରଶ୍ନ ମାଧ୍ୟମରେ ତାକୁ ଆମେ ଆଲୋଚନା କରି ଅଛି। ଠିକ, ପ୍ରଶ୍ନ ଚାରୋଟି ସମ୍ଭାବ୍ୟ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବନାରସ, କାନପୁର, ଲକ୍ଷ୍ନୌ, ଆହ୍ଲାବାଦ। କୋଉଠାରେ ଜନ୍ମଗ୍ରହଣ କରିଥିଲେ? ବାସନ୍ତୀ କଲୋନୀ। ଉତ୍ତର ଦେଖନ୍ତୁ ଆଉ କୁହନ୍ତୁ। ବନାରସ, କାନପୁର, ଲକ୍ଷ୍ନୌ।
ବନାରସ।
Very good, Banaras. ବନାରସରେ ଜନ୍ମଗ୍ରହଣ କରିଥିଲେ।
ବନାରସ।
କବୀର ବନାରସ। ଠିକ ଅଛି, ଠିକ ଉତ୍ତର। କବୀର ବାଣୀ କେଉଁ ନାମକ ଗ୍ରନ୍ଥରେ ଲିପିବଦ୍ଧ? ଭାଗବତ, ବିଜକ, ଦୋହା, କୋରାନ। କୋଉଥିରେ କବୀର ବାଣୀ କୋଉଥିରେ ଲିପିବଦ୍ଧ? ଭାଗବତ, ବିଜକ, ଦୋହା, କୋରାନ। କୋଉଥିରେ ଲିପିବଦ୍ଧ?
ଦୋହା।
ଦୋହା।
ବିଜକ।
ବିଜକ, ଠିକ। ବିଜକ ଠିକ, ବିଜକ ଠିକ ଉତ୍ତର। କବୀର ଭଜନ ଗୁଡିକ କୋଉଥିରେ, କୋଉ ନାମରେ ପ୍ରସିଦ୍ଧ? କବୀର ଭଜନ କୋଉ ନାମରେ ପ୍ରସିଦ୍ଧ? ତୋରାମ ହାଇସ୍କୁଲ। କବୀର ଭଜନ କାଣା କୁହାଯାଇଛି କବୀର ଭଜନକୁ? ବାସନ୍ତୀ କଲୋନୀ। କବୀର ଭଜନ?
ଦୋହା।
ଦୋହା, ଭେରି ଗୁଡ। କବୀର ଭଜନକୁ ଦୋହା କୁହାଯାଏ।
ଦୋହା।
ଶିଖ ଧର୍ମ, ଭେରି ଗୁଡ, ବଢିଆ, ବହୁତ ସୁନ୍ଦର ଉତ୍ତର ଦଉଛନ୍ତି। ଶିଖ ଧର୍ମର ପ୍ରତିଷ୍ଠାତା କିଏ? କବୀର, ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ, ନାମଦେବ।
ନାନକ।
ଗୁରୁ ନାନକ, ଭେରି ଗୁଡ। ହଁ, ଠିକ ଉତ୍ତର। ନାନକଙ୍କ ବାଣୀ କେଉଁ ଗ୍ରନ୍ଥରେ ଲିପିବଦ୍ଧ? ଗୀତା, ଭାଗବତ, ଆଦି ଗ୍ରନ୍ଥ, ବାଇବେଲ। ଆଦି ଗ୍ରନ୍ଥ, ଭେରି ଗୁଡ, ବଢିଆ ବଢିଆ ଉତ୍ତର, ଠିକ ଅଛି। ଚୈତନ୍ୟଙ୍କ ବାଲ୍ୟ ନାମ କଣ ଥିଲା? ନିତାଇ, ନିମାଇ, ଶଙ୍କର, ନାରାୟଣ।
ନିମାଇ।
ନିମାଇ, ଭେରି ଗୁଡ, ନିମାଇ, ବଢିଆ ଉତ୍ତର। ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଗୋବିନ୍ଦ ଦାସ, ହରିଦାସ, ମଧୁଦାସ, ରୋହିଦାସ। କିଏ ଥିଲେ? କିଏ ଥିଲେ ତାଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ଗୋବିନ୍ଦ ଦାସ, ହରିଦାସ, ମଧୁଦାସ, ରୋହିଦାସ। ମାଇକ୍ ଅନ୍ କରିକି କୁହନ୍ତୁ, ମାଇକ୍ ଅନ୍ କରିକି କୁହନ୍ତୁ, ଶୁଭୁ ନାହିଁ। ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ ଥିଲେ ହରିଦାସ। ଚୈତନ୍ୟଙ୍କ ବାଣୀ କେଉଁ ପୁସ୍ତକରେ ସଂଗୃହୀତ? ହମିରପୁର।
ହରିଦାସ।
ଚୈତନ୍ୟଙ୍କ ହରିଦାସ, ହରିଦାସ, ଠିକ ଉତ୍ତର, ହରିଦାସ। ଚୈତନ୍ୟଙ୍କ ବାଣୀ କେଉଁ ପୁସ୍ତକରେ ସଂଗୃହୀତ? ମହାଭାରତ, ପୁରାଣ, ଚୈତନ୍ୟ ଚରିତାମୃତ, ରାମାୟଣ। କୋଉଥିରେ? LIC colony. ଚୈତନ୍ୟଙ୍କ ବାଣୀ କୋଉଥିରେ, କେଉଁ ପୁସ୍ତକରେ ସଂଗୃହୀତ?
ଚରିତାମୃତ।
ଚୈତନ୍ୟ ଚରିତାମୃତ।
ଚରିତାମୃତ।
ଚୈତନ୍ୟ ଚରିତାମୃତ, ବଢିଆ ଉତ୍ତର, ବିଲକୁଲ ଠିକ ଉତ୍ତର। ଗୀତାକୁ ମରାଠୀ ଭାଷାରେ କିଏ ଲେଖିଥିଲେ? ନାମଦେବ, ଜ୍ଞାନେଶ୍ୱର, ତୁକାରାମ, ହରିଦାସ। ରାଷ୍ଟ୍ରୀୟ ଗାର୍ଲସ ହାଇସ୍କୁଲ।
ନାମଦେବ। ନାମଦେବ।
ଠିକ ସେ କହୁଛନ୍ତି। ଜ୍ଞାନେଶ୍ୱର ଗୀତାକୁ ମରାଠୀ ଭାଷାରେ ଲେଖିଥିଲେ। ନାମଦେବ କେଉଁ ରାଜ୍ୟର ଧର୍ମ ପ୍ରଚାରକ ଥିଲେ? ଗୁଜୁରାଟ, ମହାରାଷ୍ଟ୍ର, କେରଳ, ତାମିଲନାଡୁ। କେଉଁଠିର ଥିଲେ? ଗୁଜୁରାଟ, ମହାରାଷ୍ଟ୍ର, କେରଳ, ତାମିଲନାଡୁ। କେଉଁଥିର ଥିଲେ ସେ?
ମହାରାଷ୍ଟ୍ର।
ମହାରାଷ୍ଟ୍ର, ଭେରି ଗୁଡ, ମହାରାଷ୍ଟ୍ର, ବଢିଆ ଉତ୍ତର। ମହାରାଷ୍ଟ୍ରର ସେ କଣ ଥିଲେ? ଠିକ ଅଛି, ନେକ୍ସଟ ଯିବା। ବଢିଆ ଉତ୍ତର ଦଉଛନ୍ତି ପିଲାମାନେ ସମସ୍ତେ। କେଉଁ ଗୋଟିକ ଅଲଗା, ତା ଚାରିପାଖରେ ଗୋଲ ଘୁରାଅ। କବୀର, ଗୁରୁ ନାନକ, ଶାହ ଆଲାମ ବୁଖାରୀ, ଜ୍ଞାନେଶ୍ୱର। କୋଉଟା ଅଲଗା ଅଛି? କୋଉଟା ଅଲଗା ଅଛି? ତାହା ଠିକ ଅଛି, ମୁଁ କହିଦଉଛି ତୁମ ମାନଙ୍କୁ। ଶାହ ଆଲାମ ବୁଖାରୀ। ନମ୍ବର ଖ, ବିଜକ, ଗୁରୁ ଗ୍ରନ୍ଥ ସାହେବ, ଶ୍ରୀ ଚୈତନ୍ୟ ଚରିତାମୃତ, ବାବା ଫରିଦ। କୋଉଟା ଅଲଗା ଅଛି? କ ନମ୍ବରରେ କୋଉଟା ଅଲଗା ଅଛି?
ବାବା ଫରିଦ।
ବାବା ଫରିଦ, ବଢିଆ ଉତ୍ତର, ବଢିଆ ଉତ୍ତର, ବଢିଆ, ବହୁତ ଭଲ ଉତ୍ତର ଦଉଛନ୍ତି ପିଲାମାନେ। ଗ ନମ୍ବର, ପଦ୍ମାବତୀ, ହିନ୍ଦୀ, ତେଲୁଗୁ, ପଞ୍ଜାବୀ। କୋଉଟା ଅଲଗା ଅଛି? ଅଲଗା, ତା ଚାରି ପାଖରେ ଗୋଲ ଘୁରେଇବା। କୋଉଟା ଅଲଗା? ପଦ୍ମାବତୀ, ହିନ୍ଦୀ, ତେଲୁଗୁ, ପଞ୍ଜାବୀ। ବାସୁଦେବ nodal high school.
Padmavati.
Padmavati, very good, ବଢିଆ ଉତ୍ତର। ଘ ନମ୍ବର, ତବଲା, ଢୋଲକ, ହାରମୋନିୟମ, ମୃଦଙ୍ଗ। ଏସବୁ ଗୋଟେ ଗୋଟେ ବାଦ୍ୟଯନ୍ତ୍ର। ଏଇ ବାଦ୍ୟଯନ୍ତ୍ରରୁ କୋଉଟା ଅଲଗା, ଆମେ ତାକୁ ଅଲଗେଇବା। ଢୋବଲା, ତବଲା, ଢୋଲକ, ହାରମୋନିୟମ, ମୃଦଙ୍ଗ। କୋଉଟା ଅଲଗା ହବ?
ହାରମୋନିୟମ।
ଭେରି ଗୁଡ, ବଢିଆ ଉତ୍ତର। ହାରମୋନିୟମଟି ଅଲଗା ହେବ। ବଢିଆ ଉତ୍ତର ଦେଇଛନ୍ତି ପିଲାମାନେ, ବହୁତ ଭଲ ଭାବରେ ବୁଝି ଯାଇଛ ବୋଧେ। ସେଥିପାଇଁ ମୁଁ ତୁମମାନଙ୍କୁ ଗୋଟେ ଗୃହ କାର୍ଯ୍ୟ ଦଉଛି। ଅନ୍ୟାନ୍ୟ ଧର୍ମାବଲମ୍ବୀ ମାନଙ୍କର ଧର୍ମଗ୍ରନ୍ଥ ଗୁଡ଼ିକର ନାମ ସାଙ୍ଗସାଥି ମାନଙ୍କ ସହିତ ବୁଝି ଲେଖ୍ୟ। ହେଲା, ଠିକ ଅଛି। ଆଜି ମୁଁ ଏତିକି କହି ତମ ମାନଙ୍କୁ ଯାଉଛି। ଆଉ ପୁଣି କ୍ଲାସରେ ପୁଣି ଆମ ମାନଙ୍କ ସହିତ ଦେଖା ହେବ। ଠିକ ଅଛି।